ସର୍ବଭାରତୀୟ ମହିଳା ଚୟନ କମିଟି ପକ୍ଷରୁ ଓଡିଶାର ଅଲରାଉଣ୍ଡର ଅନନ୍ୟା ମିଶ୍ର ବିସିସିଆଇ ବେଙ୍ଗାଲୁରୁସ୍ଥିତ ଉତ୍କର୍ଷ କେନ୍ଦ୍ର ଆୟୋଜିତ 23 ବର୍ଷରୁ କମ୍ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିର ପାଇଁ ମନୋନୀତ ହୋଇଛନ୍ତି। ଏହି ଶିବିର ଜୁଲାଇ 13ରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଆୟୋଜିତ ହେବ। ଅନନ୍ୟା ମିଶ୍ରଙ୍କର ଏହି ସଫଳତା ପାଇଁ ବାପା, ମା, ପରିବାର ପରିଜନଙ୍କ ସହିତ ବଲାଙ୍ଗୀରବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅନନ୍ୟା ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ କ୍ରିକେଟ ପ୍ରଶିକ୍ଷଣ ନେଇ ବିଭିନ୍ନ ରାଜ୍ୟରେ ଖେଳି କୃତିତ୍ୱ ହାସଲ କରିଛନ୍ତି।
ବହୁତ ଖୁସି ଲାଗୁଛେ। ଏଇଟା ତାର ତାମାନେ ପରଫର୍ମାନ୍ସ ସେ ଦେଖେଇଛେ, ତା ନିଜର ଅଦମ୍ୟ ପରିଶ୍ରମ ଦେଖେଇଛେ। ଆଉ ବିଶେଷ କରି ଆମର ବଲାଙ୍ଗୀର ଆଥଲେଟିକ୍ ଆସୋସିଏସନ୍, ଆମର କ୍ରିକେଟ୍ ଟିମ୍ ଯେନ୍ ଅଛନ୍, ତାଙ୍କର କୋଚ୍ ବି ଅଛନ୍ ଅରୁଣ ସାର୍। ଛୋଟବେଳୁ ତାହାକେ ଏକା ପ୍ରପର୍ ଗାଇଡ଼ାନ୍ସ ଦେଇକରି ଏତକ୍ ତାମାନେ ସେ ତାଙ୍କର ଗାଇଡ଼ାନ୍ସରେ ଏକା ଭଲ୍ ପ୍ରଦର୍ଶନ କରିବା ଚେଷ୍ଟା କରୁଛେ, କରିଛେ ବି। ସେ ଅଣ୍ଡର 19ରେ ବି ଷ୍ଟେଟ୍ ଆଡ଼ୁ ରିପ୍ରେଜେଣ୍ଟ କରୁଛେ। ଅଣ୍ଡର 23 ବି ରିସେଣ୍ଟଲି ଯାଇକରି ଷ୍ଟେଟ୍ ଆଡ଼ୁ ଖେଳିକରି ଆସିଛେ। ବିଭିନ୍ନ ଜାଗାକେ ସେ ଗଲାନ, ଆମର ଇଣ୍ଡିଆର ବିଭିନ୍ନ ଜାଗାକେ ଖେଳିକରି ଆସିଲାନ। ଆଉ ବର୍ତ୍ତମାନ ବି ସେଇ ଯେନ୍ ଗୋଟେ ସୁଯୋଗଟେ ପାଇଛେ, ବିସିଆଇସି ତରଫରୁ ଯେନ୍ ଆୟୋଜିତ ହଉଛେ, ଗୋଟେ ହାୟର ପରଫର୍ମାନ୍ସ କ୍ୟାମ୍ପଟେ ଆୟୋଜିତ ହଉଛେ, ସେଥିରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରବାର୍ ଲାଗି ତାହାକେ ସୁଯୋଗଟେ ପ୍ରାପ୍ତ ହେଇଛେ। ତ ଆମେ ଭାବୁଛୁ ଏଟାକେ ସେ ତାମାନେ ତା ନିଜ ପରିଶ୍ରମ ତ ହେଇଛେ ଏକା, ସମସ୍ତଙ୍କର ଆଶୀର୍ବାଦ ନେଇକରି, ବିଶେଷ କରି କ୍ରିକେଟ୍ ଯେନ୍ ଆମର ଖେଳୁଛନ୍, ତାଙ୍କର ତାର୍ ଟିମମେଟ୍ ମାନଙ୍କର ଲାଗି ବି ସମସ୍ତଙ୍କର ଆମେ ଆଶୀର୍ବାଦ ନେଇକରି ସେ ହେଇଛେ। ଆର୍ ସେ ଆଗ୍କେ ଭଲ୍ ପରଫର୍ମାନ୍ସ କରୁଛେ, ଯଦ୍ୱାରା କି ସେ ଆଗ୍କେ ବି ଭବିଷ୍ୟତ ତାର ଉଜ୍ଜଳମୟ ହେବା ଆଉ ସେ ଦେଶର୍ ଲାଗି ବି ରିପ୍ରେଜେଣ୍ଟ କରବାର୍ ସୁଯୋଗଟେ ମିଳୁ।
ପରିଚୟ ଦେବେ।
ମୁଇଁ ହେଉଛି ମଞ୍ଜୁଳା ମିଶ୍ର। ମୋର୍ ଝିଅ ଏଇଟା ଅନନ୍ୟା ମିଶ୍ର।
ଆପଣ ଅନନ୍ୟାର ସଫଳତା ଖୁସି ଲାଗୁଛି କି?
ହଁ, ବହୁତ ଖୁସି ଲାଗୁଛି। ଆମେ ତାକେ ଖେଳବା ଲାଗି ବି ବହୁତ ଉତ୍ସାହ କରିଥିଲୁ। ଆଉ ଖେଳୁ ଯେ କେନ୍ତା କରି ଆମର୍ ସମସ୍ତଙ୍କ ନାଁ ରଖୁ, ବଲାଙ୍ଗୀର ବି ନାଁ ରଖୁ ବୋଲିକିରି ଆମର ସବୁବେଳେ ଇଚ୍ଛା ଥିଲା। ଆଉ ଯାହା ହଉ, ଏଇଟା ଗୋଟେ ପାଇଯାଇଛେ। କେନ୍ତା କରି ଭଲ୍ ଫେର୍ ଖେଳିକିରି ଇଣ୍ଡିଆରେ ଖେଳୁ ବୋଲିକିରି ଇଚ୍ଛା। ଆଉ
ମା ହେଇକରି କେତେ ଖୁସି ଲାଗ୍ସି?
ବହୁତ ଖୁସି।
ଆଉ ଗୋଟେ ଛୋଟ ଦିନୁ କେନ୍ତା ପରିଶ୍ରମ କରୁଥିଲେ କେନ୍ତା?
ସମସ୍ତେ ଖୁସି। ଦିଦି ବହୁତ ପରିଶ୍ରମ କରିଛି।
କେନ୍ତା
ତାର୍ ବାପା ସାଙ୍ଗରେ ଆମ ଘର ସାମ୍ନାରେ ଖେଳି ଖେଳିକିରି, ଏ ଆମ ପାଖ ଫିଲ୍ଡ ଗୋଟେ ଅଛି, ସେଠି ବି ଯାଇକିରି ଖେଳୁଥିଲା। ଖେଳି ଖେଳିକିରି ଏଇଟା ଯାଇଛେ ଫିଲ୍ଡକେ, ଗାନ୍ଧୀ ଷ୍ଟାଡ଼ିୟମରେ ଖେଳିଲା ତାପରେ ଆଉ।
ଆପଣକେ ଯେତେବେଳେ କହିଥିବେ ମୁଇଁ କ୍ରିକେଟ୍ ଖେଳିମି ଏଇଟା ବୋଲିକିରି, ଆପଣ ଗୋଟେ ଝିଅ ହିସାବରେ ତାଙ୍କୁ କେତେ ମାନେ ଚାନ୍ସ ଦେଲେ?
ନାଇଁ, ଆମେ ଖେଳୁ କହିଲୁ, ଆମେ ଖେଳୁ, ଝିଅ ହେଲେ ବି କାଁ ହେଲା, ସମସ୍ତେ ତ ଖେଳୁଛନ୍ ନା, ସିଏ ବି ଖେଳୁ ବୋଲିକିରି ଆମର ଇଚ୍ଛା ହେଲା। ହଁ, ବହୁତ ଆଶା ସେ ଭଲ୍ କରି ଖେଳୁ ବୋଲିକିରି। ବ୍ୟାଡ଼ମିଣ୍ଟନ୍ ବି ସେ ଖେଳୁଥିଲା, ସେଥିରେ ବି ସେ ଭଲ୍ ଖେଳୁଥିଲା। ହେଲେ ଦୁଇଟା ଆଡ଼େ ନାଇଁ ହେଇପାରେ ବୋଲିକିରି ଏଇଟା ଗୋଟେ ଆଡ଼େ ଖେଳିଲା। ସବୁଥିରେ ବାକି ସ୍ପୋର୍ଟସରେ ବି ସେ ଫାଷ୍ଟ ହେଇଛି।
ଆପଣ ଦୁଇଟା ଝିଅ ଅଛନ୍?
ହଁ। ଦୁଇଟା।
ଗୋଟେ ଝିଅ କ୍ରୀଡ଼ାରେ ଆଉ ଗୋଟେ କଳାରେ।
ହୁଁ, ବଡ଼ ଝିଅ କଳାରେ ଆଉ ଇଏ କ୍ରୀଡ଼ାରେ, ଆଉ ଦୁଇଟା ଝିଅ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।